ରାତି ପାହିଲେ ଶେଷ ପାଳି ଭୋଟ, ତା ପୂର୍ବରୁ କିନ୍ତୁ ଜାରି ରହିଛି ନୋଟ ବଣ୍ଟନର ପର୍ବ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରୁ। ଏସ୍ଏସ୍ଜି ମହିଳା ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ରେମୁଣା ବ୍ଲକ ପରିସର ମିଶନ ଶକ୍ତି ଗୃହରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଜେପି ବିଧାୟକ ପ୍ରାର୍ଥୀଙ୍କର ଅଭିଯୋଗ ପରେ ଫ୍ଲାଇଂ ସ୍କ୍ବାଡ୍ ସେଠାରେ ପହଞ୍ଚିଥିଲେ ଏବଂ ଏହି ସମୟରେ ଘଟଣାସ୍ଥଳରୁ ତିନି ଏସ୍ଏସ୍ଜି ମହିଳା ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ତେବେ ପଲିଥିନ୍ରୁ ଜବତ ହୋଇଛି 500 ଟଙ୍କିଆ ନୋଟ ବଣ୍ଡଲ। ଧଳା କାଗଜ ଉପରେ ବିଭିନ୍ନ ପଞ୍ଚାୟତର ନାଁ ବି ଲେଖାଯାଇଛି। ଜବତ ନୋଟର ପରିମାଣ ମୋଟ 1,18,000 ବୋଲି କୁହାଯାଉଛି। ଏହା ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆରେ ଆପଣଙ୍କର ଏଠି କମ୍ପ୍ଲେନ ଆସିଥିଲା। କମ୍ପ୍ଲେନ ଆସିଲା ପରେ ଆମେ ଗଲୁ ତା ଭିତରକୁ, ଆପଣଙ୍କର ମିଶନ ଶକ୍ତି ଗୃହ ଭିତରକୁ। ମିଶନ ଶକ୍ତି ଗୃହ ଭିତରେ ସେ ଯୋଉ ଟଙ୍କା ସିଜ୍ ହେଲା, ବର୍ତ୍ତମାନ ଗଣା ହେଲା, ସେଥିରେ 1,18,000 ଟଙ୍କା ଅଛି।
ମିଶନ ଶକ୍ତି ଗୃହ ଭିତରେ କେତେ ଲୋକ ଥିଲେ?
ଲୋକ ସିଜର ବେଳେ କୌଣସି ଲୋକ ନଥିଲେ। ସେଥିରେ ଆମେ ଗଲା ସେ ଜରି ଭିତରେ ଗୋଟେ ସିଡି ଘର ତା ତଳେ ଏଇଟା ପଡିଥିଲା। ତା ଭିତରେ କିଛିଟା କାଗଜ ଭିତରେ ସବୁ ପଞ୍ଚାୟତ ନେମ୍ ଆଉ କଣ ଗୋଟେ ନମ୍ବର ସେଥିରେ ପଡିଥିଲା। ସେଥିରେ ପାଖାପାଖି 2000 ଟଙ୍କା ଲେଖେ ତା ଭିତରେ ଥିଲା।
ପ୍ରତି ପ୍ୟାକେଟ ପିଛା?
ପ୍ରତି ପ୍ୟାକେଟ ନଥିଲା। ହଁ, ବାକି ତକ ଟଙ୍କା ଆପଣଙ୍କ ସାମ୍ନାରେ ଅଛି। 1,18,000 ଟଙ୍କା ସମୁଦାୟ ୟା ଭିତରେ।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଗତକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଉ ତା ପୂର୍ବରୁ ଇଏ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଇଏ ପ୍ରତିଟି ନିର୍ବାଚନରେ ପ୍ରତି ପର୍ଯ୍ୟାୟ ଫେଜ୍ରେ ଇଏ ଚିତ୍ରର ନଜିର କରାଯାଏ, ଅଭିଯୋଗ ହୁଏ ଏବଂ ଯେଉଁଭଳି ଭାବରେ 1,18,000 ଟଙ୍କା ଯାହା କୁହାଯାଉଛି ମିଳିଛି, କଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ସେଠାରୁ? ଏବଂ କୁହାଯାଉଛି ପଞ୍ଚାୟତର ନାଁ ମଧ୍ୟ କାଗଜରେ ଉଲ୍ଲେଖ କରାଯାଇଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ କି ଯୋଉ ଅଭିଯୋଗ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ପ୍ରାର୍ଥୀମାନେ କରିଥିଲେ କି ରେମୁଣା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରେ, ସେ ଗୃହରେ ମିଶନ ଶକ୍ତିର ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି। ଏ ଅଭିଯୋଗ ପାଇଲା ପରେ ରେମୁଣା ବିଡିଓ ଏବଂ ଏ ସମସ୍ତେ ଆସି ପହଞ୍ଚିଲେ। ବର୍ତ୍ତମାନ ଦେଖନ୍ତୁ, ଘଟଣାସ୍ଥଳରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏକି ସାଂସଦ ପ୍ରତିଷ୍ଠା। ଆଜ୍ଞା ନା, ଆମେ ଦେଖିଲୁ 1,18,000 ଟଙ୍କା ବର୍ତ୍ତମାନ ଜବତ କରାଗଲା, ଯିଏକି ଅଭିଯୋଗ ହଉଥିଲା ଏସ୍ଏସ୍ଜି ମହିଳାମାନେ ଏଠି ଟଙ୍କା ବାଣ୍ଟୁଛନ୍ତି।
ମୋର ତ ସନ୍ଦେହ କୋଟି କୋଟି ଟଙ୍କା ବଣ୍ଟା ହେଇଥିବ, ବୁଝିଲେ କି? କାଲି ବି ମୋ ପାଖରେ ତଥ୍ୟ ଥିଲା, ସେ ବର୍ଷା ଏପଟରେ ବି 2-3 କୋଟି ଟଙ୍କା ଗୋଟେ ଜାଗାରେ ଥିଲା। ଆଉ ମୋ ସନ୍ଦେହ ଯେ କୋଟି କୋଟି ଟଙ୍କା ବଣ୍ଟା ହେଇଥିବ। ତାର ବଡ ରିଜନେବଲ ଗ୍ରାଉଣ୍ଡ ଅଛି। ଏଠି ଏତିକି ଟଙ୍କା ଧରା ପଡିଛି, ବାକି ଟଙ୍କା ନେଇକି ସେମାନେ ପଳେଇଛନ୍ତି। ହଁ, ପାଚେରୀ ଡେଇଁ କିଛି ଲୋକ ଯିବା ଆସିବା କରୁଛନ୍ତି ମୁଁ ଶୁଣୁଛି।
ମାନେ ଏ ଟଙ୍କା କିଏ ବାଣ୍ଟୁଥିଲା, କାହିଁକି ବାଣ୍ଟୁଥିଲା ଏ ଟଙ୍କା?
ଏ ବିଡିଓ କହିପାରୁନାହାନ୍ତି ସେ କିଏ। ସେ କହୁଛନ୍ତି ଯେ ସେ ମିଶନ ଶକ୍ତିର କିଏ ଅଧିକାରୀ ଆଉ ବିଏଲଏଫ ର ପ୍ରେସିଡେଣ୍ଟ।
ନନା, ଗୋଟେ କଥା ଦେଖିବ କି ଜନସମର୍ଥନ ନୁହେଁ, ବର୍ତ୍ତମାନ ଯୋଉ ଟଙ୍କାର ବଳର ଆଶ୍ରୟ ନେଉଛି ବିଜେଡି।
ଆଜ୍ଞା, ବର୍ତ୍ତମାନ ବିଜେଡି ହତାଶ ହେଇଯାଇକିରି ଟଙ୍କା ବାଣ୍ଟୁଛି ଏବଂ ସରକାରୀ ଅଫିସ ଘର ଗୁଡିକ ଟଙ୍କାର ବ୍ୟବହାର ହଉଛି। ଏଠି ବ୍ଲକ ଅଫିସ ଯେମିତି ଟଙ୍କା ବାଣ୍ଟିବା ପାଇଁ ବ୍ୟବହାର ହଉଛି, ସୁରକ୍ଷିତ ସ୍ଥାନ, ପୁଲିସ ସେଠି କିଛି କରିବନି। ତେଣୁ ସେଗୁଡା କରୁଛନ୍ତି। କେବଳ ଅନ୍ୟ ଦଳର ଲୋକଙ୍କର ଗାଡି ଫାଡି ଧରୁଛନ୍ତି, କିନ୍ତୁ ତାଙ୍କ ଦଳର ଗାଡି ଭିତରେ ପୁଲିସର ସୁରକ୍ଷାରେ ଯାଉଛି, ଟଙ୍କା ବଣ୍ଟା ହଉଛି। ଏବଂ ବ୍ଲକର ମିଶନ ଶକ୍ତି ଘର ଭିତରେ ମହିଳା ଏସ୍ଏଚଜି ମାନଙ୍କୁ ଟଙ୍କା ବାଣ୍ଟୁଥିଲା। ସୁଜାତା ପାଣ୍ଡିଆନ ଆଉ ଇଏ ପାଣ୍ଡିଆନ, ଭିକେ ପାଣ୍ଡିଆନକୁ, ଏଇ ପାଣ୍ଡିଆନକୁ ସସ୍ପେଣ୍ଡ କରାଯାଉ, ବହିଷ୍କାର କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ ଏସବୁ କାମ କରି ଚାଲିଛନ୍ତି।
ଗୋଟେ ପଟେ ବିକାଶର କଥା କହୁଛନ୍ତି, ଫେର ଅନ୍ୟପଟେ ଟଙ୍କାର ଆଶ୍ରୟ ନେଉଛନ୍ତି ବୋଲି ଆପଣ କହୁଛନ୍ତି।
ଖଣି ଚୋରି, ଚିଟଫଣ୍ଡ ଚୋରି ଏସବୁ ମାଧ୍ୟମରେ ଅନୁଚିତ ଉପାୟରେ ବିଜେଡି ଦଳ ପ୍ରଚୁର ଟଙ୍କା ରଖିଛି ଏବଂ ଯେତେ ଟଙ୍କା କାମ ହଉଛି ସେଗୁଡାକ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ହଉନି, ଭିଏଲଏଲ ସିଲେକ୍ସନ ହଉନି। ସେମାନେ ସବୁ ତାଙ୍କ ଦଳର କଣ୍ଟ୍ରାକ୍ଟର ମାନଙ୍କୁ ଇଞ୍ଜିନିୟର ମାନଙ୍କ ମାଧ୍ୟମରେ ଦେଇକି ବ୍ୟାପକ ହରଲୁଟ କରୁଛନ୍ତି ଏବଂ ଅନେକ ଫଲ୍ସ ବିଲ୍ କରିଛନ୍ତି। ତା ମାଧ୍ୟମରେ ଲକ୍ଷ ଲକ୍ଷ କୋଟି ଟଙ୍କା ସଞ୍ଚୟ କରିଛନ୍ତି ଇଲେକ୍ସନରେ ବାଣ୍ଟିକିରି ଭୋଟ ନେବା ପାଇଁ। ଏବଂ ସେଥିପାଇଁ
ମାନେ ଆଉ କେତେ ଟଙ୍କା ବଣ୍ଟା ହେଇଛି ବୋଲି ଅଭିଯୋଗ ଆସୁଛି ବା ଆପଣ ବର୍ତ୍ତମାନ କଣ ଦାବି ରଖୁଛନ୍ତି?
ମୁଁ ତ ଭାବୁଛି ଏଥିରେ 2-4 କୋଟି ଟଙ୍କାରୁ କମ ବଣ୍ଟା ହେଇନଥିବ, କାହିଁକିନା ଏଇଟା ରେଗୁଲାର ପ୍ରକ୍ରିୟା ଚାଲିଛି, ଆଜି ଦିନ ନୁହେଁ। ଯୋଉଦିନ ଧରା ପଡିଲା ଚୋର ସେଇଦିନ ଯେ ଚୋରି କଲା ପ୍ରଥମେ ଏମିତି ନୁହଁ, ପ୍ରଫେସନାଲ ଚୋର। ଏ ଅଫିସ ମିଶନ ଶକ୍ତି ଗୃହର ସୁରକ୍ଷିତ ବଳୟ ଭିତରେ ବାଣ୍ଟିବାଟା ବଡ ଆରାମଦାୟକ। ଏବଂ ଆଜି ଦୈବାତ ଲମ୍ବା ଚୋରି ହେବା ପରେ ଭଗବାନଙ୍କ ଇଚ୍ଛାରେ ଧରା ପଡିଛି। ତେଣୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ପାଇଁ କହୁଛି। ଇଏ ଏମବିକେ ସିଆରପି ଏଗୁଡାକ କିଛି ନୁହଁ। ଅସଲ ଚୋର ବସିଛନ୍ତି ନବୀନ ନିବାସରେ, ସୁଜାତା ପାଣ୍ଡିଆନ ଆଉ ତାଙ୍କ ପତିଦେବ ବସିଛନ୍ତି, ସେମାନେ ହେଲେ ଅସଲ ଚୋର। ଏଠି ଚେରମୂଳିରେ ହାତ ମାରି କଣ ମୂଳ ଉପାଡ଼ିବାକୁ ପଡିବ ସେ ମୂଳ।
ରାତି ପାଇଲେ ନନା ନିର୍ବାଚନ, ବର୍ତ୍ତମାନ ଆପଣ କଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ବର୍ତ୍ତମାନ ନବୀନ ନିବାସକୁ ସର୍ଚ୍ଚ କରାଯାଉ, ସେଠି କେତେ ଟଙ୍କା ଅଛି, ଏ ଟଙ୍କା କୋଉଠୁ ଆସିଲା ତାକୁ ପଚରାଯାଉ। ଆଉ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ଏମାନଙ୍କୁ ଆରେଷ୍ଟ କରାଯାଉ, ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଓଡ଼ିଶା ସରକାର ଚାକିରି କରିବେ, ଆମ ଦରିଦ୍ର କରଦାତା ପଇସାରେ ପରିବାର ପୋଷିବେ, ଆଉ ତାପରେ ହରିଲୁଟ କରିକି ଟଙ୍କା ବାଣ୍ଟିବେ ବିଜେଡି ପାଇଁ, ଏଟା କେମିତି ଚାଲିବ? ଏତେ ଦିନ ଚାକିରି କରିଥିଲା, ଆଉ ସବୁ ରାଜକୋଷକୁ ଫାଙ୍କା କରିଦେଇକି ଏବେ ଚାଲିଗଲେ ବିଜେଡି ରାଜନୀତି କରିବା ପାଇଁ।
ବର୍ତ୍ତମାନ ଅଭିଯୋଗ ହଉଛି ଯେ କି ଯୋଉ ଘରେ ବର୍ତ୍ତମାନ ଟଙ୍କା ଅଛି ବୋଲି ସନ୍ଦେହ କରାଯାଉଛି, ସେ ଘରେ ମହିଳା କିଛି ଅଛନ୍ତି, କିନ୍ତୁ ପାଖାପାଖି ଆମେ ଦେଖୁଛୁ 1.5 ଘଣ୍ଟା 2 ଘଣ୍ଟା ସମୟ ହେଇଗଲାଣି ଯେ ସର୍ଚ୍ଚ କରିବା ଜଣେ ମହିଳାର ଆବଶ୍ୟକତା ଅଛି, ଏପର୍ଯ୍ୟନ୍ତ ମହିଳା ପୋଲିସ ଆସିଲେ।
ନା, ଆଉ ଗୋଟେ କଥା, ଏମସିସି
ଆପଣ ଜାଣିପାରୁନାହାନ୍ତି ନା, ଏଟା ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଅଛି ଯେ ଏମିତି ସହଯୋଗ କର ନାହିଁ, ଚୋରି ଚପାତି କର, ରାଜକୋଷକୁ ଲୁଟ, ଲୋକଙ୍କୁ ଲୁଟ କର, ଇଲେକ୍ସନରେ ଟଙ୍କା ବାଣ୍ଟିବା ପାଇଁ ଅଫିସରଙ୍କୁ ବ୍ୟବହାର କରାହଉଛି। ଆପଣ
ତେବେ କର୍ମୀମାନେ ମଧ୍ୟ ନନା ଅପେକ୍ଷା କରୁଛନ୍ତି, ଯେପର୍ଯ୍ୟନ୍ତ ଘର ସର୍ଚ୍ଚ ନ କରାଯିବ ସେତେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ।
ସିଆଡ଼ିକି ଯିବାନି, ତାଲା ପକେଇଦବା ବ୍ଲକରେ।
ସାର୍, ଏ ନେଇକି କୋଉଠି କିଛି ନିର୍ବାଚନ କମିଶନ ପାଖରେ ଅଭିଯୋଗ ଆପଣ କଲେଣି?
ଆମେ ନିର୍ବାଚନ କମିଶନକୁ ଲେଖି ଜଣେଇଲୁଣି, କଲେକ୍ଟରଙ୍କୁ ଏସପିଙ୍କୁ ବି କହିସାରିଲେଣି। କଲେକ୍ଟର କହିଲେ ମୁଁ ସେଠିକୁ ସବୁ ପଠେଇଛି, ଏଠି ଦେଖିଲା ମହିଳା ପୋଲିସ ନାହାନ୍ତି ବୋଲି ଅଟକିକି ରହିଛି। ପୁଣି ଏସପି କହିଲେ।
ଦାବି କଣ ରହୁଛି?
ଦାବି ରହିଲା, ମୂଳ କଥା ହଉଛି, ଏହାର ମୂଳଟା ହେଲା ନବୀନ ନିବାସ। ଇଏ ଗୋଟେ ମୁତଫରକା, ୟାଙ୍କୁ ଆରେଷ୍ଟ କରାଯାଉ। ଏଇ ଯୋଉମାନେ ଟଙ୍କା ବାଣ୍ଟୁଥିଲେ, ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ଅନୁଚିତ କାମ, ଏଥିପାଇଁ ତାଙ୍କୁ ଆରେଷ୍ଟ କରାଯାଉ, ଏ ଦାବି। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଦ୍ୱିତୀୟ କଥା ହେଲା, ଯୋଉ ବିଏଲଏଫ ମାନଙ୍କର ଟର୍ମ 2 ବର୍ଷ, ତାଙ୍କୁ 20 ବର୍ଷ କାହିଁକି ରଖିଛନ୍ତି, ନବୀନ ବାବୁ ଜବାବ ଦିଅନ୍ତୁ। ଆଉ ମିଷ୍ଟର ପାଣ୍ଡିଆନ ଯିଏ ତାଙ୍କ ସ୍ତ୍ରୀଙ୍କୁ ଏଇ ଦାୟିତ୍ୱରେ ରଖିଥିଲେ, ଏବେ ନିର୍ବାଚନ କମିଶନର ଧରିଲେ ଆଙ୍କ ଚୋରି, ସେମାନେ ତାଙ୍କୁ ସେଥିରୁ ବିଦା କରିଥିଲେ, ସାମୟିକ ଅନ୍ତର କରିଥିଲେ। ଏବେ ସାମୟିକ ଅନ୍ତର ନୁହେଁ, ସବୁଦିନ ପାଇଁ ଅନ୍ତର କରାଯାଉ। ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ହଉ, ତାଙ୍କୁ ଆରେଷ୍ଟ କରାଯାଉ।
ନିହାତି ବର୍ତ୍ତମାନ।
ତେବେ ଦେଖୁଛନ୍ତି କି ଯୋଉଭଳି ଭାବେ କି କୁହାଯାଉଥିଲା ଯେ ଅଭିଯୋଗ ହଉଥିଲା ଯେ ଏଠି ରେମୁଣାରେ ମିଶନ ଶକ୍ତି ଗୃହରେ ଯୋଉଭଳି ଭାବେ ଟଙ୍କା ବଣ୍ଟା ଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ କଲା ପରେ ବିଡିଓ ଯିଏ ଅଛନ୍ତି ରେମୁଣାର ସିଏ ଏବଂ ଫ୍ଲାଇଂ ସ୍କ୍ବାଡ୍ ଏବଂ ପୋଲିସ ଏମାନେ ତଦନ୍ତ କରିଥିଲେ। ତଦନ୍ତ ବେଳେ ଯୋଉ କଳା ଜରିରେ ଭର୍ତ୍ତି ଥିବା ଏବଂ ଧଳା ଲେଫାଫାରେ ଲେଖାଯାଇଥିବା ବିଭିନ୍ନ ପଞ୍ଚାୟତର ନାଁ ଏବଂ ନମ୍ବର ଯୋଉ ଥିଲା, ସେ ନମ୍ବର କଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ ଆଉ ଟିକେ ରିଆକ୍ସନ ନେବା। ଆଚ୍ଛା ନନା, ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ନନା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ସେ ଯୋଉ ଲଫାପା ଭିତରେ ଲେଖା ହେଇଥିଲା ବିଭିନ୍ନ ପଞ୍ଚାୟତ ଏବଂ ତା ସାଇଡରେ ଲେଖା ହେଇଥିଲା ବିଭିନ୍ନ ନମ୍ବର, କୋଉଠି 26 ନମ୍ବର, କୋଉଠି 52 ନମ୍ବର, ସେଟା କଣ ହେଇଥାଇପାରେ?
ବୁଥ ନମ୍ବର ହେଇଥିବ, ବୁଥ ନମ୍ବର ହେଇଥିବ। ଏ ବନିତାକୁ ଡକାଯାଉ, ସେ ପବ୍ଲିକରେ ତାକୁ ଦର୍ଶନ କରିବା ନା। ବନିତାକୁ ଡକାଯାଉ, ତାକୁ ଆରେଷ୍ଟ କରନ୍ତୁ ପୋଲିସ, ନହେଲେ କେମିତି ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପଞ୍ଚାୟତ ସହିତ ଯୋଉ ନମ୍ବର ଲେଖାଯାଇଥିଲା ସେ ନମ୍ବର ହୁଏତ ବୁଥ ନମ୍ବର ଲେଖାଯାଇଥାଇପାରେ ବୋଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ ସେ ମଧ୍ୟ କହୁଛନ୍ତି। ଏବଂ ଏ ଅଭିଯୋଗ ପାଇଲା ପରେ ଟିମ୍ ହେଲା ଚଢାଉ କଲା, କିନ୍ତୁ ଯୋଉ କଥା କୁହାଯାଉଛି ଯାହାକୁ ଆଉ ଜଣଙ୍କ ଘରେ ଯୋଉ
ତେବେ ପ୍ରକାଶ, 1,18,000 ମିଳିଛି ଏବଂ ଯାହା ପ୍ରତାପ ଷଡ଼ଙ୍ଗୀ ସାଂଘାତିକ ଅଭିଯୋଗ ବି କରୁଥିଲେ ଏବଂ ଆରେଷ୍ଟ କରିବାକୁ ମଧ୍ୟ କହୁଥିଲେ ଏବଂ ଯେଉଁମାନଙ୍କ ନାଁରେ ଏହି ଅଭିଯୋଗ କରାଯାଇଛି ସେମାନଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ। ବିଜେଡି ମଧ୍ୟ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ବିଜେପି ଏ ସିଧାସଳଖ କହୁଛି ଯେ ବିଜେଡି କର୍ମୀ ଏବଂ ନେତାମାନେ ଏସ୍ଏସ୍ଜି ମହିଳାଙ୍କୁ ଲଗାଇ ଟଙ୍କା ବଣ୍ଟା ଯାଉଥିଲା, ଯାହାର ଆଜି ପ୍ରମାଣ ତାଙ୍କ ହାତରେ ଲାଗିଛି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ଯାହା ବିଜେପିର ଆଲିଗେସନ ଥିଲା।